ହେଇଯାଉଥିଲା। ଆଜି ସେଇ ସମ୍ବିତ ରାୟ ସହିତ ମୁଁ ରାତି ବିତେଇଲି। ୱାଓ, ୟାକୁ ହିଁ କୁହନ୍ତି କିସ୍ମତ। ପଡ଼ବେ ସାଲା।
ବୋହୂ, ଆଲୋ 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 ଆଲୋ, ତୁ ସଜବାଜ ହେଇ ବାସର ଘରେ ବସିଲୁଣି? ମୁଁ ତତେ ସେପଟେ ଚାରିଆଡ଼େ ଖୋଜୁଛି।
ମତେ ଖୋଜିବା କଣ ଦରକାର? ତ ଯୋଉ କାମ ପାଇଁ ଏ ଘରକୁ ଆସିଛି, ସେଇ ଘରେ ଆସି ବସିଛି। ଆଜି ପରା ତମ ପୁଅ ସମ୍ବିତ ସହିତ ମୋର ବାସର ପର୍ବ ହବ।
ଆଲୋ, ବାସର ପର୍ବ ହବ ଯେ, ହେଲେ ବାସର ରାତିରେ ସ୍ତ୍ରୀ ସ୍ୱାମୀକୁ କ୍ଷୀର ଗିଲାସ ଦିଏ, ଏ କଥା କଣ ଜାଣିନୁ? ଆଲୋ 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 ଆଲୋ, ତୁ ତ ପାଇଛିଟା ବାହାଘର, ବାସର, ସ୍ୱାମୀ ସ୍ତ୍ରୀ, ଏସବୁ କଥା ତୁ ଜାଣିବୁ କୋଉଠୁ? ଏଇଠି ସେ କ୍ଷୀର ଗ୍ଲାସ ରହିଲା।
ଠିକ କହିଛ ତମେ, ସେସବୁ କଥା ମତେ ଜଣା ନାହିଁ, କିନ୍ତୁ ଆଜି ଏମିତି ଅଭିନୟ କରିବି ମୁଁ ଯେ ଗୋଟେ ବାଇଛି, ଏ କଥାର ତମ ପୁଅ ଟେର ବି ପାଇବ।
ସେ କଥା ତ ମୁଁ ଜାଣିଛି, କାରଣ ବାହାଘର ଦିନଠାରୁ ଆଜି ଯାଏଁ ତୁ ଏ ଘରେ ଏମିତି ଅଭିନୟ କରି ଚାଲିଛୁ ଯେ ମତେ ଲାଗୁଛି ମୋ କୁନା ତତେ କୋଉ କୋଠିରୁ ନୁହଁ, ରାଜଉଆସରୁ ଟେକି ଆଣିଛି।
ଉଠବେ ସାଲା। ଅଧିକ କହୁଛୁ। କ୍ଷୀର ଗ୍ଲାସ ତ ରଖିଲୁ, ତୋ ପୁଅ ଆସିଯିବାର ସମୟ ହେଲାଣି, ଏବେ ମଇଦାନ ଖାଲି କର।
ଆଲୋ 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 ଆଲୋ, ମୁଁ କଣ ଏଠି ରହିବି? ହେଲେ ସମ୍ବିତିକୁ କଣ ଖାଲି କ୍ଷୀର ପିଇବାକୁ ଦବୁ? ସେ ଗ୍ଲାସରେ ପରା ବିଷ ମିଶିବା ଦରକାର।
ମୁଁ ତ ବିଷ ଆଣିବା ପାଇଁ ଭୁଲି ଯାଇଛି।
ମୁଁ କିନ୍ତୁ ଭୁଲିନି, କେବେଠୁ କିଣି ପାଖରେ ରଖିଛି। ଏଇ ନେ, ସେ କ୍ଷୀର ଗ୍ଲାସରେ ବିଷ ମିଶେଇ ଦେ, ଶୀଘ୍ର ମିଶା।
ବା ବା ବା, ବୁଢ଼ୀ ତ ବହୁତ ଚାଲାକ ଅଛି, କିଛି ବି ଭୁଲିନି।
ଆଲୋ, ଭୁଲିବି କେମିତି? ଆଜି ରାତିରେ ମୋ ପୁଅ ସମ୍ପତ୍ତି ପାଇବ, ଆଖିକି ପରା ମୋର ନିଦ ନାହିଁ।
ଠିକ ଅଛି, ତାହେଲେ ବାହାରେ ଯାଇ ନିର୍ଭୟରେ ଅପେକ୍ଷା କର। ସବୁ କାମ ସରିଗଲା ପରେ ମୁଁ ତୋତେ ଡାକିବି।
ମୋ ପଲ୍ଲବୀ ପରି କିଏ ହବ?
ଉଠବେ ସାଲା। ଆଉ ଡେରି କରିବାଟା ଜମା ବି ଠିକ ହବନି। ସମ୍ବିତ ଆସିଯିବା ପୂର୍ବରୁ ଏ କ୍ଷୀର ଗ୍ଲାସରେ ବିଷ ମିଶେଇ ଦେବା ଦରକାର।
ବୋହୂ, ଗୋଟେ କଥା ପଚାରିବି, ସତ କହିବ? ଏତେ ବଡ଼ ବାହାଘର ଭିତରେ ମୁଁ ତମ ବାପା ମାଙ୍କୁ ଦେଖିବାକୁ ପାଇଲିନି। ଘର କୋଉଠି? ତମ ଠିକଣା କଣ?
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? କଣ ଭାବୁଛନ୍ତି ଆପଣ? ମୁଁ କଣ ରାସ୍ତା କଡ଼ର ଝିଅ?
ନାଇଁ, ମୁଁ କାହିଁକି ସେ କଥା ଭାବିବି? ତମେ ଯଦି ସତରେ ରାସ୍ତା କଡ଼ର ଝିଅ ହେଇଥାଅ, ତଥାପି ମୁଁ ତମକୁ ଏଇ ଘରର ବୋହୂ ଭାବରେ ଗ୍ରହଣ କରିନେବି। କାରଣ ଏ ରାସ୍ତା କଡ଼ର ଝିଅ ସିଏ ଦିନେ କାହାର ଝିଅ ଥିଲା, କାହାର ସ୍ତ୍ରୀ ଥିଲା, ଆଉ କାହାର ବୋହୂ ଥିଲା। ଆଉ ତମେ ମୋ ଘରର ବୋହୂ ହେଇପାରିବନି କାହିଁକି?
ବାପା, ବାପା,
ଆଜି ତମକୁ ଦବା ପାଇଁ ମୋ ପାଖରେ କିଛି ନାହିଁ ରେ ମା। ମୁଁ ଆଜି ଗୋଟେ ନିଃସ୍ୱ ମଣିଷ। ଏମିତି ଆଶୀର୍ବାଦ କରିବାରେ କ୍ଷମତା ଟିକକ ହରେଇ ବସିଛି।
ଆପଣ ଆଶୀର୍ବାଦ ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିବି। ତା ଛଡ଼ା ଆପଣଙ୍କଠୁ ପାଇବା ଆଶା ରଖି ମୁଁ ଏ ଘରକୁ ଆସିଛି।
ମୁଁ କିନ୍ତୁ ତମଠୁ ଅନେକ କିଛି ପାଇବାର ଆଶା ରଖିଛି ରେ ମା।
ମାନେ
ଆଜିକି 40 ବର୍ଷ ହେଇଗଲା, ଗୋଟେ କୋହଳା ନିଆଁରେ ମୁଁ ଖାଲି କୁହୁଳି କୁହୁଳି ମରୁଛି। ଯୋଉଦିନଠୁ ତମ ଶାଶୁକୁ ବାଇ ଏ ଘରକୁ ଆଣିଛି, ପ୍ରତିଟି ମୁହୂର୍ତ୍ତରେ ସେ ମୋ ସମ୍ବିତକି ରାସ୍ତାରୁ ଦୂରେଇ ଦେବାକୁ ଚାହୁଁଛି। କାରଣ ସମ୍ବିତ ତା ବଡ଼ ସୌତୁଣ୍ଡ ପୁଅ।
କଣ କହିଲେ? ସଉତୁଣୀର ପୁଅ?
ଆରେ ମା, ସୌତୁଣ୍ଡ ପୁଅ ହେଲେ ବି ସମ୍ବିତ ପାଖରେ ସଂସ୍କାର ଅଛି, ମଣିଷ ପଣିଆର ହୃଦୟ ଅଛି, ଯୋଉଥିପାଇଁ କି ସେ କେଶବଟିକି ବହୁତ ସମ୍ମାନ କରେ। ଆଉ ଗୁଣ ତା ସାନ ଭାଇ ହେଲେ ବି ସେ ତାକୁ ସ୍ନେହ କରେ, ଆଦର କରେ। କିନ୍ତୁ ସେ ଦି ଜଣ ତାକୁ ମାରିଦେବାକୁ ଚାହୁଁଛନ୍ତି।
ହଁ,
ତମକୁ ଏ କଥାଟା କହିଛନ୍ତି, ମୋ ମନରେ କିନ୍ତୁ ଗୋଟେ ଆଶଙ୍କା ଆସୁଛି ରେ ମା, କାଳେ ସେମାନେ ମୋ ପୁଅକୁ ମାରିଦେବେ।
ନାଇଁ ନାଇଁ, ସେଇଟା ଆପଣଙ୍କ ମନରେ ଭୁଲ ଧାରଣା। ମା କେବେ ପୁଅକୁ ମାରିପାରେ ନା।
ମାରିଦେଲେ କିଛି କରିପାରିବିନି ମା। ଯାହା ନାଁରେ ଥାନାରେ ଅଭିଯୋଗ କରିବି, ଯାହା ନାଁରେ ଅଭିଯୋଗ କରିବି, ସେମାନେ ମୋତେ ବି ମାରିଦେବେ।
ବାପା,
ଏ ମା, ତୁମ ପୁଅର ଜୀବନକୁ ତୁ କେବଳ ବଞ୍ଚେଇ ରଖିପାରିବୁ। ଏତିକି ଅନୁରୋଧ, ତୋ ପଣତ କାନ୍ଧରେ ତୁ ତାକୁ ଘୋଡ଼େଇ ରଖିବୁ। ଆଜି ଶ୍ୱଶୁର ହିସାବରେ ମୋ ପୁଅର ଜୀବନକୁ ମୁଁ ତୋରି ହାତରେ ଟେକି ଦେଲି ରେ।
ଏ ପଲ୍ଲବୀ, କଣ ଭାବୁଛ?
ଭାବୁଛି ସର୍ବନିମ୍ନ କେତେ ଟଙ୍କା ହେଲେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ମାରିପାରିବ।
ତମ କଥା ମତେ କେମିତି କେମିତି ଲାଗୁଛି। ତମେ କାହା କଥା କହୁଛ? ଟଙ୍କା ନେଇ କାହା ମାରିବା କଥା କହୁଛ ନା ନିଜେ ମରିଯିବା କଥା କହୁଛ?
ଦିଟା ଯାକ କଥା କହୁଛି।
ମୁଁ କାହା କଥା କହିପାରିବିନି, ମୁଁ ମୋ ନିଜ କଥା କହିବି। କେହି ଯଦି ମୋତେ ଟଙ୍କା ଦେଇ ନିଜେ ମରିଯିବା ପାଇଁ କହେ, ତାହେଲେ ମୁଁ ହସି ହସି ମରିଯିବି। ଆଉ କେହି ଯଦି ମୋତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ କାହା ଜୀବନ ନେବା ପାଇଁ କହେ, ମୁଁ କାହାର ଜୀବନ ନେଇପାରିବିନି ପଲ୍ଲବୀ।
କଣ କହିଲ? ତମକୁ କହିଦେଲେ ତମେ ମରିଯିବ? ତମେ କହୁଛ ମୋ ଜୀବନକୁ ଭଲ ପାଉନି?
ତା ଉତ୍ତର ତମେ ଆପେ ଆପେ ପାଇଯିବ। କିନ୍ତୁ ମୁଁ ବୁଝିପାରୁନି ପଲ୍ଲବୀ, ଆଜି ଭଳି ରାତିରେ ଯୋଉଠି ଦୁଇଟି ଜୀବନ ଆରମ୍ଭ ହବା କଥା, ସେଠି ମରିବା କଥା ଉଠୁଛି କାହିଁକି? ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, ମୁଁ ପ୍ରଣାମ କରିବାକୁ ଭୁଲି ଯାଇଥିଲି।
ଏ ନାଇଁ ନାଇଁ ପଲ୍ଲବୀ, ସ୍ତ୍ରୀର ସ୍ଥାନ ପାଦ ତଳେ ନୁହେଁ, ହୃଦୟରେ। ଏ ପଲ୍ଲବୀ, ତମେ କହୁଥିଲ ନା ମୁଁ ମୋ ଜୀବନକୁ ଭଲ ପାଏ କି ନାହିଁ? ଭଲ ପାଏନି ପଲ୍ଲବୀ, କେବଳ ବଞ୍ଚିଛି ମୋ ସାବତ ମାଙ୍କ ପାଇଁ। ସାବତ ମାଙ୍କ ପାଇଁ ମୁଁ ବଞ୍ଚିଛି। ଆଉ ଯଦି କେବେ ମରିଯାଏ, ଲୋକମାନେ କହିବେ ସାବତ ମା ପାଇଁ ପୁଅଟା ଆଜି ମରିଗଲା। ସମସ୍ତେ ମୋ ମାକୁ ବଦନାମ ଦେବେ, ବଦନାମ ଦେବେ ମୋ ମାକୁ।
ତମେ ତାଙ୍କୁ ଏତେ ଭଲ ପାଉଛ, ମୁଁ ଯେତିକି ଜାଣିଛି ସେ ତ ତମକୁ ଜମା ବି ଭଲ ପାଆନ୍ତିନି।
ଜାଣିଛି ପଲ୍ଲବୀ, ମୁଁ ସବୁ ଜାଣିଛି। କେବଳ ମୋ ସମ୍ପତ୍ତି ପାଇବା ପାଇଁ ମୋ ଭାଇ, ମୋ ମା ମୋ ପାଖରେ ଅଭିନୟ କରୁଛନ୍ତି। ଆଉ ମୋ ବାପା ଜଣେ ମଦ୍ୟପ ବେଶ୍ୟାସକ୍ତ ବୋଲି ବହୁତ ମିଛ କଥା ମୋ ବାପାଙ୍କ ନାଁରେ ସେମାନେ ମୋତେ କହିଛନ୍ତି।
କିନ୍ତୁ କାହିଁକି ତମ ମମି ଭାଇଙ୍କ କଥାରେ ମତେ ବାହା ହେବା ପାଇଁ ରାଜି ହଉଥିଲ?
କଣ ଭୁଲ କଲି ଯେ? ମୋ ମମି ଭାଇ ସିନା ଖରାପ, କିନ୍ତୁ ତମେ ତ ବହୁତ ଭଲ ହେଇଥିବ।
ସେମାନେ ଯଦି ତମକୁ ଗୋଟେ ବାଜ୍ୟ ଚରିତ୍ର ଝିଅ ସହିତ ବାହାଘର କରିଥାନ୍ତେ, ତମେ କଣ ତାଙ୍କୁ ବାହା ହେଇଥାନ୍ତ?
ଏତେ ଖରାପ ଚରିତ୍ର ଝିଅ ସହିତ ମୋ ବାହାଘର ସ୍ଥିର କରିଥାନ୍ତେ? ଏମିତିକି ଯଦି ଗୋଟେ ବାଇଜି ସହିତ ମୋ ବାହାଘର ସ୍ଥିର କରିଥାନ୍ତେ, ମୁଁ ହସି ହସି ତାକୁ ଗ୍ରହଣ କରିଥାନ୍ତି।
ତମେ ସିନା ସେ ବାଇଜିକୁ ଗ୍ରହଣ କରିପାରିଥାନ୍ତ, ସେ ବାଇଜି କଣ ତମକୁ ଗ୍ରହଣ କରିପାରିଥାନ୍ତା?
କାହିଁ ଗ୍ରହଣ କରିପାରିବ? ତମେ ବାଇଜି ମାନଙ୍କ ବିଷୟରେ ଜାଣିନ ପଲ୍ଲବୀ? ଆଜି ଯିଏ ବାଇଜି ଥିଲା, କାଲି ସେ କାହାର ମା ଥିବ, କାହାର ଭଉଣୀ ଥିବ, କାହାର ସ୍ତ୍ରୀ ଥିବ। ହେଲେ ବୁଝିପାରୁନି ପଲ୍ଲବୀ, ଆଜି ଭଳି ରାତିରେ ବାଇଜି ମରଣ ଏସବୁ କଥା ତମ ମୁହଁରେ କାହିଁକି? କାହିଁକି ତମ ମୁହଁରେ ଏସବୁ କଥା?
ନାଇଁ, ମୋର ଭୁଲ ହେଇଯାଇଛି।
ହଁ, ରାତି ଅନେକ ହେଲାଣି, କ୍ଷୀର ଗ୍ଲାସଟା ଦବନି?
ନାଇଁ ନାଇଁ, ମୁଁ ସେ କ୍ଷୀର ତମକୁ ପିଇବାକୁ ଦେଇପାରିବିନି, ଦେଇପାରିବିନି।
ମୁଁ ଜାଣିଛି ଦିନ ସାରା ଉପାସ କରିଛ, ବହୁତ ଟାୟାର୍ଡ ହେଇଯାଇଥିବ। ଠିକ ଅଛି ପଲ୍ଲବୀ, ମୁଁ ନିଜେ ଯାଇ କ୍ଷୀର ଗ୍ଲାସଟା ପିଇ ଦଉଛି। ତମ ପାଇଁ ଅଧା ରଖିବି?
ନାଇଁ ନାଇଁ, ମୋର ଦରକାର ନାହିଁ।
ଦରକାର ନାହିଁ କେମିତି? ଆରେ ସ୍ତ୍ରୀ ପୁରା ଅର୍ଦ୍ଧାଙ୍ଗିନୀ, ସବୁ ଜିନିଷରେ ଅଧା ଭାଗ ରହିବା ଦରକାର ହେଲା।
ଏ ଅଧାକ ବି ମୋର ଦରକାର ନାହିଁ।
ଠିକ ଅଛି, ତମ କଥା ମାନି ଆଜି ରାତି ପାଇଁ ଏ କ୍ଷୀର ଗ୍ଲାସଟା ମୁଁ ପିଇ ଦଉଛି, କିନ୍ତୁ କାଲିଠୁ ସବୁ ଜିନିଷରେ ଯେମିତି ତମର ଅଧା ଭାଗ ରହିବା ଦରକାର।
କାଲି ଯଦି ଜୀବନରେ ନ ଆସେ?
ଭୁଲ କହିଲ। ଯୋଉମାନେ କୁହନ୍ତି କାଲି ଜୀବନରେ ଆସିବନି ବୋଲି, ସେମାନେ ବିରାଟ ବଡ଼ ଭୁଲ କଥା କୁହନ୍ତି। ଆରେ ପଲ୍ଲବୀ, କାଲି ଯଦି ନାହିଁ ଆଜି ଆସିବ କୋଉଠୁ? ଆଜି ଅଛି ମାନେ କାଲି ନିଶ୍ଚୟ ଆସିବ। କଣ ଭୁଲ କହିଲି?
ନାଇଁ ନାଇଁ, ମୁଁ ତମକୁ ଏ କ୍ଷୀର ପିଇବାକୁ ଦେବିନି।
ଆରେ କାହିଁକି ପିଇବାକୁ ଦବନି?
ଏଥିରେ ବିଷ ମିଶିଛି।
ବିଷ ଆସିବ କୋଉଠୁ? ମୁଁ ଜାଣିଛି ପଲ୍ଲବୀ, ମୋ ମାଙ୍କ କଥା କହିଲି ତ ତମେ ଡରି ଯାଉଛ। ମୋ ମା ବହୁତ ଭଲ, ମତେ କେବେ ମାରିଦେବନି ସେ।
ତମେ ମତେ ବିଶ୍ୱାସ କରୁନ କାହିଁକି?
ଆରେ ମୁଁ ତ ତମେ ଭୁଲ କହୁଛ।
ଏଥିରେ ବିଷ ମିଶିଛି। ନାଇଁ, ମୁଁ ଠିକ କହୁଛି।
ଆରେ ସେ
ଏଥିରେ ତମ ମା କି ଭାଇ ବିଷ ମିଶେଇ ନାହାନ୍ତି, ବିଷ ମୁଁ ନିଜେ ମିଶେଇଛି।
ତାମାନେ ତମେ ତ ମାରିଦେବା ପାଇଁ ଚାହୁଁଥିଲ ମତେ। ଯଦି ମାରିଦେବା ପାଇଁ ଚାହୁଁଥିଲ, ତାହେଲେ ବେଦିରେ ବସି ମୋ ହାତ ଧରି ବାହା ହଉଥିଲ କାହିଁକି?
କାହିଁକି ନା ତମେ ମରିଗଲା ପରେ ତମ ସବୁ ସମ୍ପତ୍ତିର ମାଲିକାଣୀ ମୁଁ ହେବି, ଆଉ ଅଧା ସମ୍ପତ୍ତି ତମ ଭାଇ ହାତରେ ଧରେଇ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି। କାହିଁକି ନା ସତରେ ମୁଁ ଗୋଟେ ନାଚ ବାଲି।
ତମେ ବି ବାଦ କଲନି, ତମେ ବି ବାଦ କଲନି ପଲ୍ଲବୀ। ସେମାନଙ୍କ ଭଳି ତମେ ବି ମତେ ମାରିଦେବା ପାଇଁ ଚାହୁଁଥିଲ। ଆଉ ମୁଁ ମରିଗଲା ପରେ ମୋର ସବୁ ସମ୍ପତ୍ତି ନେଇ ତମେ ଚାଲି ଯାଇଥାନ୍ତ। ବାह ବାह ରେ ଉପରବାଲା, ବାହ ବାହ ବାହ, ଅଜବ ତୋର ହିସାବ, ଅଜବ ହିସାବରେ ଉପରବାଲା। ଯାହାକୁ ଭଲ ପାଉଥିଲି, ଯିଏ ମୋ ପ୍ରେମିକା, ତାକୁ ହୃଦୟ ଦେଇ ଭଲ ପାଉଥିଲି, ସେ ଅଧା ବାଟରେ ମୋ ହାତ ଛାଡ଼ିଦେଲା। ତମ ସହିତ ମୁଁ ବାଟ ଚାଲିପାରିବିନି। ଆଉ ମୋ ମା, ସେ ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସିଏ ସ୍ୱର୍ଗକୁ ଚାଲିଗଲା, କହିଲା ମୁଁ ତତେ ନେଇପାରିବିନି। ଆଉ ଯାହାର ହାତ ଧରି ମୁଁ ବେଦିରେ ବସି ବାହା ହେଲି, ସିଏ ଆଜି କହୁଛି ମୁଁ ତମ ସହିତ ସାରା ଜୀବନ କାଟି ପାରିବିନି, କାହିଁକି ନା ମୁଁ ତମକୁ ମାରିଦେବା ପାଇଁ ଆସିଛି। ଅଜବ ହିସାବରେ ଉପରବାଲା, ଅଜବ ହିସାବ ତୋର। ଆଉ କାହିଁକି ଡେରି କରୁଛ? କାହିଁକି ଡେରି କରୁଛ ତମେ? ନେଇ ଆସ ସେ କ୍ଷୀର ଗ୍ଲାସ, ଦିଅ ମତେ ପିଇବାକୁ, ମୁଁ ମରିଯାଏ। ମରିଯିବା ଦରକାର ମୋର ପଲ୍ଲବୀ, ମରିଯିବା ଦରକାର, ମରିଯିବା ଦରକାର ମୋର, ମରିଯିବା ଦରକାର,
ନାଇଁ ସ୍ୱାମୀ, ନାଇଁ। ସ୍ୱାମୀ,
ମରିଯିବା ଦରକାର।
ତମର କିଛି ବି ହବନି, କିଛି ହବନି ତମର। ତମକୁ କେହି ବି ମାରିପାରିବେନି। ମୁଁ ଏବେ ଏ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଏ ପଲ୍ଲବୀ, ତମେ ଘର ଛାଡ଼ି ଚାଲିଗଲେ ମୋ ମା ଭାଇ କଣ ମତେ ବଞ୍ଚେଇ ରଖିବେ? ନା, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ମୋ ଫ୍ୟାକ୍ଟ୍ରି, ବ୍ୟାଙ୍କ ଆକାଉଣ୍ଟ ସବୁକିଛି ତାଙ୍କରି ହାତରେ ଟେକି ଦେଇ ମୁଁ ଆଜି ଘର ଛାଡ଼ି ଚାଲିଯିବି।
ନାଇଁ ସ୍ୱାମୀ, ନାଇଁ, ମୁଁ ଏତେ ବଡ଼ ଅବିବେକୀ କାମ ଜମା ବି କରିପାରିବିନି।
ଏ ପଲ୍ଲବୀ, ମୁଁ ତମ ସ୍ୱାମୀ, ବେଦିରେ ବସି ତମ ସହିତ 7 କଳସ 8 ଦୀପ ରଖି 7 ବାହା ହେଇଛି। ମୁଁ ଜାଣି ସାରିଲିଣି ପଲ୍ଲବୀ, ମୁଁ ଜାଣି ସାରିଲିଣି ତମେ ମୋ ମିଛ ସ୍ତ୍ରୀ ଭୂମିକାର ଅଭିନୟ କରିବା ପାଇଁ ଏ ଘରକୁ ଆସିଛ। ତାପରେ ତମ ସତ ସ୍ୱାମୀ ତମକୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି ପଲ୍ଲବୀ, ତମକୁ ମୋ କଥା ରଖିବାକୁ ପଡିବ, ରଖିବାକୁ ପଡିବ ତମକୁ ମୋ କଥା ରଖିବାକୁ ପଡିବ।
ସ୍ୱାମୀ,
ହଁ ପଲ୍ଲବୀ, ଭାବିଥିଲି ମୋ ସାନ ଭାଇକି ଅଧେ ସମ୍ପତ୍ତି ଦେଇ ଦେଇଥାନ୍ତି, ସେଥିପାଇଁ ଓକିଲକୁ ଡାକି ସବୁ ଡକୁମେଣ୍ଟସ ରେଡି କରିଛି। ଯାହାକୁ ବାହା ହେଇଥାନ୍ତି ଚତୁର୍ଥୀ ରାତିରେ ତାଠୁ ମୁଁ ସାଇନ୍ କରିନେଇ ମୋ ସାନ ଭାଇକି ଅଧେ ସମ୍ପତ୍ତି ଦେଇ ଦେଇଥାନ୍ତି। ଏ ଡକୁମେଣ୍ଟ ସବୁ ମୁଁ ଗଡରେଜରେ ରଖିଛି। ମୁଁ ଏଠୁ ଚାଲିଗଲା ପରେ ମୋ ସାନ ଭାଇକି ସେସବୁ ଦେଇଦବ।
ନାଇଁ ସ୍ୱାମୀ,
ନିଅ ପଲ୍ଲବୀ, ଗଡରେଜ ଚାବି ନିଅ।
ନାଇଁ ସ୍ୱାମୀ, ମୁଁ ପାରିବିନି।
ତମକୁ ସବୁ ସତ ସ୍ୱାମୀର ନିୟମ।
କେତେ ବା ଟଙ୍କା ମୁଁ ଏଥିରୁ ପାଇଥାନ୍ତି? କିନ୍ତୁ ଏଭଳି ଏକ ଦେବତା ଦର୍ଶନରେ ତ ମତେ କୋଟି କୋଟି ଟଙ୍କା ମିଳିଗଲା, କୋଟି କୋଟି ଟଙ୍କା ମିଳିଗଲା ମତେ। ନାଇଁ ନାଇଁ, ଏ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
କଣ ହେଲା?
ଓ, କଣ ହେଲା?
ମୁଁ ଯୋଉ କାମ ପାଇଁ ଘରକୁ ଆସିଥିଲି ସେ କାମ ସବୁ ସାରି ଦେଇଛି। ଏ ନିଅ ଗଡରେଜ ଚାବି, ଯାଅ ଡକୁମେଣ୍ଟ ନେଇ ଆସ, ମୁଁ ସେଥିରେ ସାଇନ୍ କରି ଘର ଛାଡ଼ି ଚାଲିଯିବି।
କଣ ହେଇଛି? ମୋ ଭଣଜା ସବୁ ସମ୍ପତ୍ତି ୱିଲ୍ କରିଦେଇଛି। ମୋ ଭଣଜା କୁଆଡ଼େ ଗଲା?
ସେ ଘର ଛାଡ଼ି ଚାଲିଗଲେ, କେବେ ବି ଆଉ ସେ ଘରକୁ ଫେରିବେନି।
ଆବେ ତୁ ତାକୁ ଛାଡ଼ିଦେଲୁ କାହିଁକି ବେ? ଆବେ ସେ ବାହାର ଯାଇକି ଆମ ବିଷୟରେ କିଛି କହିଦେ।
ଲଜ୍ଜା ନାହିଁ ତତେ?
ମାମୁଁ,
ସେ ଯାଇ ଯାଇ କେତେ ବାଟ ଯାଇଥିବ? ଏଇଟା ହଉଛି ରାତିଟା, ତାହେଲେ ଗାଡି ନେଇକି ତାକୁ ଚଢେଇକିରି ମାରିଦବ।
ନାଇଁ ନାଇଁ, ତମେ ତାଙ୍କର କିଛି ବି କରିପାରିବନି, କିଛି ବି କରିପାରିବନି ତମେ ତାଙ୍କର।
ଏ ପଲ୍ଲବୀ, ମଲେ ମୋ ଭାଇ ମରିବ, ହେଲେ ତା ପାଇଁ ତୁ ଏତେ ପ୍ରସ୍ତୁତ କାହିଁ?
ହେଇପାରନ୍ତି ସେ ତମ ଭାଇ, କିନ୍ତୁ ମୁଁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ସେ ମୋ ସ୍ୱାମୀ।
ଲଜ୍ଜା ନାହିଁ ତତେ? କହିଲା କଣ ନା ମୋ ସ୍ୱାମୀ, ଯେ ତୁ 4 ଦିନ ପାଇଁ ତାକୁ ବାହା ହେଇଥିଲୁ, ସମ୍ପତ୍ତି ଆମକୁ ଦବୁ ବୋଲି।
ଏବେ ତ ସବୁ ସମ୍ପତ୍ତି ସେ ତମମାନଙ୍କ ନାଁରେ କରିଦେଇଗଲେ, ତମେ ତାକୁ ମାରିବ କାହିଁକି? ଦେଖ, ମୁଁ ତମ ସତ କହୁଛି, ତାଙ୍କର ଯଦି କିଛି ବି କ୍ଷତି ହୁଏ ମୁଁ ତମ ଦିଟାଙ୍କ ନାଁରେ ପୋଲିସ ଆଗରେ ଯାଇ କମ୍ପ୍ଲେନ କରିବି।
ଟିମା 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 ଟୁଟୁଲୁ ଟୁମା। ଜାଣନ୍ତୁ ମାମୁଁ, ନାହିଁ ଫୁଲଷ୍ଟପ୍, ନାହିଁ ମୋ କମା। ମାମୁଁ, मेरी बिल्ली मुझको मियां, ଏ କଣ ଆମକୁ ପୋଲିସରେ ଧମକ ଦେଲାନି?
ବୋଲ। ଲଜ୍ଜା ନାହିଁ ତତେ? ସେ ପୋଲିସ ପର୍ଯ୍ୟନ୍ତ ଗଲେ ସିନା ସେଠି କହିବ, ତା ପୂର୍ବରୁ ଆ କାମ ଏଇଠି ବଢେଇ ଦେ।
ତାମାନେ ତମେ ମାନେ ମତେ ଏଇଠି ମାରିଦବ?
ଟିମା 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 ଟୁଟୁଲୁ ଟୁମା। ଆବେ ଏବେଠାରୁ ତୁ ଯେମିତି ଆମକୁ ଧମକ ଦେଲୁଣି, ଭବିଷ୍ୟତରେ ତୁ ଆମ ପାଇଁ କଣ୍ଟା ହେଇ ଛିଡ଼ା। ତା ପୂର୍ବରୁ ଆମେ ତୋତେ ଏଇଠି ଶେଷ।
ନାଇଁ, ମୁଁ ତମମାନଙ୍କ ହାତ ଯୋଡ଼ି ନେହୁରା ହଉଛି, ତମମାନେ ମତେ ଛାଡ଼ିଦିଅ। ମୁଁ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲି।